ଅନୁଷ୍ଠିତ ହେଲା ଜୀବନ ସଂଗ୍ରାମ ସାରସ୍ଵତ ଟ୍ରଷ୍ଟର ବନ୍ଧୁ ମିଳନ ଉତ୍ସବ। ଉନ୍ମୋଚିତ ହେଲା ପୁସ୍ତକ ଗାଁ ଛାଡ଼ିବୁ ନାହିଁ। ବାଲେଶ୍ୱରର ଜୀବନ ସଂଗ୍ରାମ ସାରସ୍ଵତ ଟ୍ରଷ୍ଟ ପକ୍ଷରୁ ଏକ ବନ୍ଧୁ ମିଳନ ଉତ୍ସବ ସହରର ଆଇଟିଆଇ ଛକ ନିକଟସ୍ଥ ଓଡ଼ିଶା ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରିଷ୍ଠ ଆଇନଜୀବୀ ଶମ୍ଭୁନାଥ ମହାନ୍ତି ପୌରୋହିତ୍ୟ କରିଥିଲେ। ଟ୍ରଷ୍ଟର ଅଧ୍ୟକ୍ଷ ହୃଷିକେଶ ସାହୁ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ସ୍ମୃତି ଉଦ୍ଦେଶ୍ୟରେ ଆମେ ଗଠନ କରିଥିଲୁ ପଦ୍ମଲୋଚନ ଦିବାକର ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ କମିଟି। 1985 ମସିହାରେ ଓ ତାର ସଭାପତି ଭାବରେ ମୁଁ କାର୍ଯ୍ୟଭାର ନେଇ ଏଯାବତ ତୁଲାଇ ଆସୁଛି। 2010 ମସିହାରେ ଏହାର ରୌପ୍ୟ ଜୟନ୍ତୀ ଅବସରରେ ଅତିଥିମାନେ ଯାଇଥିଲେ। ଫେରିବା ବାଟରେ ମୋର ବୟସ ତଥା ଅନ୍ୟ ବିଷୟ ସବୁ କଥା ପଡ଼ିଲା, ଜନ୍ମଦିନ କଥା ପଡ଼ିଲା। ମାତ୍ର ମୁଁ କହିଲି, ମୋ ଜନ୍ମଦିନ ମୁଁ ପାଳେନି, ମାତ୍ର 2012ରେ ମୋର 50 ବର୍ଷ ପୂରିବ। ବିଭିନ୍ନ କ୍ଷେତ୍ରରୁ ଏହାକୁ ପାଳନ କରିବାକୁ ପ୍ରସ୍ତାବ ମଧ୍ୟ ଆସୁଛି। ସ୍ୱର୍ଗତ ପଞ୍ଚରଥ କହିଲେ ଓ ପ୍ରସ୍ତାବ ଦେଲେ, 50ତମ ଜନ୍ମଦିନ ଏକ ନିଆରା ଢଙ୍ଗରେ ପାଳନ କର, ଏକ ମୂଲ୍ୟବାନ ପୁସ୍ତକ ତିଆରି କର, ତାହା ସେହି ଜନ୍ମଦିନରେ ଲୋକାର୍ପିତ ହେବ।
ଆନ୍ତର୍ଜାତିକ ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର ପ୍ରଯୋଜକ ଦେବରଞ୍ଜନ ନିଗମ ଷଡ଼ଙ୍ଗୀ ଓ ଟ୍ରଷ୍ଟର ସଦସ୍ୟ ବିଜୟ ଉପାଧ୍ୟାୟ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ସମାଜ ସଂସ୍କାର କ୍ଷେତ୍ରରେ ସଂଗଠନର କାର୍ଯ୍ୟଧାରାକୁ ସମୟ ଉପଯୋଗୀ ବୋଲି ମତବ୍ୟକ୍ତ କରିଥିଲେ। ସାଧାରଣ ମଣିଷ ପାଇଁ ସମାଜ ସଂସ୍କାର ସର୍ବଦା ଅପରିହାର୍ଯ୍ୟ ହୋଇପଡ଼ିଥିବା ବେଳେ ବିନା ସଂସ୍କାରରେ ମଣିଷ ବିପଥଗାମୀ ହେବା ସ୍ୱାଭାବିକ ବୋଲି ଅତିଥିମାନେ ମତ ପ୍ରକାଶ କରିବା ସହ ଜୀବନ ସଂଗ୍ରାମ ସାରସ୍ୱତ ଟ୍ରଷ୍ଟର ସଂସ୍କାରମୂଳକ ସମାଜସେବାକୁ ଉଚ୍ଚ ପ୍ରଶଂସା କରିଥିଲେ। ଟ୍ରଷ୍ଟର ଅଧ୍ୟକ୍ଷ ଇଞ୍ଜିନିୟର ହୃଷିକେଶ ସାହୁଙ୍କ ଜନ୍ମଦିନ ପାଳନ ଅବସରରେ ଆୟୋଜିତ ବନ୍ଧୁ ମିଳନ ଏବଂ ଏହି ଅବସରରେ ଏକ ଉପାଦେୟ ଗ୍ରନ୍ଥ ପ୍ରକାଶନ ମାଧ୍ୟମରେ ଓଡ଼ିଆ ସାରସ୍ୱତ ଭଣ୍ଡାରକୁ ସୁଦୃଢ଼ କରାଯାଇପାରିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଅତିଥିମାନଙ୍କ ସମେତ ଉପସ୍ଥିତ ବ୍ୟକ୍ତିବିଶେଷ ଇଞ୍ଜିନିୟର ସାହୁଙ୍କ ଦୀର୍ଘ ଓ ନିରାମୟ ଜୀବନ କାମନା କରିଥିଲେ। ଏହି ଅବସରରେ ନିଗମ ଷଡ଼ଙ୍ଗୀ ଓ ରଞ୍ଜନ ପାଢ଼ୀଙ୍କ ରଚିତ ପୁସ୍ତକ ଗାଁ ଛାଡ଼ିବୁ ନାହିଁକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଡକ୍ଟର ବଂଶୀଧର ଚୌଧୁରୀ ପୁସ୍ତକଟିର ସମୀକ୍ଷା କରିଥିଲେ। ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତିବିଶେଷଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଥିଲା। ଗୌରାଙ୍ଗ ପାଣିଗ୍ରାହୀ ଏଥିରେ ମଞ୍ଚ ଆହ୍ୱାନ କରିଥିବା ବେଳେ ଡକ୍ଟର ଅରୂପ ଅଭିଷେକ ମଞ୍ଚ ପରିଚାଳନା କରିଥିଲେ। ନିରଞ୍ଜନ ପରିଡ଼ା, ଡକ୍ଟର ରଶ୍ମିବାଳା ମହାପାତ୍ର, ଯଶୋଦାନନ୍ଦନ ଆସ, ଗୋବିନ୍ଦ ଦଳେଇ, ପୁରୁଷୋତ୍ତମ ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।